ଆସନ୍ତା ଏପ୍ରିଲ 1ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଉରକେଲା ଆସିବାର କାର୍ଯ୍ୟକ୍ରମ ରହିଛି। ସେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ଆଧୁନିକୀକରଣ ପ୍ରକଳ୍ପକୁ ଉଦ୍ଘାଟନ କରିବା ସହିତ ରାଉରକେଲା ବିମାନ ବନ୍ଦରର ସମ୍ପ୍ରସାରଣ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ରାଉରକେଲା ବିଧାୟକ ଦିଲ୍ଲୀପ ରାୟ ପ୍ରଧାନମନ୍ତ୍ରୀ ଗସ୍ତ ସମ୍ପର୍କରେ ସୂଚନା ଦେଇଥିଲେ ମଧ୍ୟ ବିସ୍ତୃତ ଗସ୍ତ ସୂଚୀ ଚୂଡ଼ାନ୍ତ ହୋଇନଥିବା ଜଣାଇଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି 1 ଏପ୍ରିଲ ଦିନ ରାଉରକେଲା ଗସ୍ତରେ ଆସିବାର ଯୋଜନା ଅଛି। ସେ 4.5 ମିଲିୟନ ଟନ୍ର ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର ମଡର୍ଣ୍ଣାଇଜେସନ କାମକୁ ଜାତି ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ କରିବେ। ଫାଇନାଲ ଏପ୍ରୁଭାଲ ପ୍ରାଇମ ମିନିଷ୍ଟର ଅଫିସରୁ ଯାହା ହେବ ସେଇଟା ହେବ।
ଯେଉଁ ମୋର ଦେଖା ହେଇଥିଲା ମୋଦିଜୀଙ୍କ ସାଙ୍ଗରେ ଦିଲ୍ଲୀରେ, ତାଙ୍କୁ ଚାରି ପାଞ୍ଚଟା ପଏଣ୍ଟ ଦିଆହେଇଥିଲା। ଫର୍ଷ୍ଟ ମୁଁ ରିକ୍ୱେଷ୍ଟ କରିଥିଲି ନବକଳେବର ବିଷୟରେ। ଏଠି ଆମେ ରାଉରକେଲାରେ କହିଥିଲୁ ଯେ ଗୋଟେ ମେଡିକାଲ କଲେଜ ପାଇଁ ଆଉ ଏୟାରପୋର୍ଟ ପାଇଁ ଆଉ ବ୍ରାହ୍ମଣୀ ବ୍ରିଜ। ନିଶ୍ଚୟ ମୋଦିଜୀ ଆସିଲା ପରେ ସେ ତାଙ୍କର ୱାର୍କଆଉଟ୍ କରିକି ଏଠି ଯାହା କହିବା କଥା କହିବେ। 1 ତାରିଖ ହେଇଛି ଫାଇନାଲ, କିନ୍ତୁ କ'ଣ ପ୍ରୋଗ୍ରାମ ହେବ ସେଟା ଆସିନି।